ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ମରିଯାଅ ଏବେ ତମେ ମୋ ଧନ।
ଏଇଟା ପିନ୍ଧିବୁ ସେଇ ନଈକୁ ଗଲା ବେଳକୁ।
କୋଉଟା? ଏଇଟା? ହଁ, ଗୋଟେ ମୋ ଜେଜେମାକୁ କି ସୁନ୍ଦର ମାନୁଥିଲ ଦେଖ। ଇ ମା ନା ବ୍ଲଗ।
ହଁ, ମୁଁ ଅଛି।
ଯିବେନି।
ଏଇ ଦେଖ, ଏଇଗୁଡ଼ାକ ମତେ ଭଲ ଲାଗେ।
ଟିକେ ଦେଖିଲେ।
ଦେଖିଆ। ୱାଓ, ସୁନ୍ଦର, ଅତି ସୁନ୍ଦର।
ଏଇ ଦେଖ।
ଖୁବ ଭଲ।
হো, খুব ভালো।
ପିନ୍ଧିଛି କିଏ? ପିନ୍ଧିଛି କିଏ?
ହଁ, ଆଉ
ଆରେ ବାବୁ, ତୋ ଜେଜେମା କଣ କରୁଛନ୍ତି ଜାଣିଛ? ଜେଜେବାପା ପୋଷାଇଲେଣି।
ମୁଁ ଜଣକୁ ଲାଇନ୍ ମାରି ସାରିଲିଣି। ମୁଁ ଜଣକୁ ଲାଇନ୍ ମାରି ସାରିଲିଣି। ମୁଁ
କାଟିଲେ ଏଇନା ଖାଆନ୍ତେ।
କଣ ଖୋଲୁନି?
Hello guys, welcome back to Bobby ଆଣ୍ଟିଙ୍କ channel. ଆଉ ଆମେ ରେଡ଼ି ହେଇସାରିଛୁ। ମୁଁ ତ ନ୍ୟାଚୁରାଲ ବ୍ୟୁଟି, ତ ମୁଁ ମେକଅପ୍ ନିଏନି, ମୁଁ ଖାଲି ହେୟାର ଷ୍ଟାଇଲ୍ ନିଜେ ନିଜେ
ମିଛ କହୁଛି, ମିଛ କହିଲା ସେ।
ନାଇଁ, ମୁଁ କାଇଁ?
କାଇଁ?
ମୁଁ ଜୁମ୍ କରିଛି, ଜୁମ୍ କରିଛି, ଜୁମ୍ କରିଛି।
ସିମ୍ପଲ ନେଇଛି, ସିମ୍ପଲ ନେଇଛି ଯେ, କିନ୍ତୁ ମେକଅପ୍ ନେଇଛି।
ମୁଁ ମେକଅପ୍, ମୁଁ ବା ନ୍ୟାଚୁରାଲ ବ୍ୟୁଟି।
ହଁ।
ଆଉ ମୁଁ ମେକଅପ୍ ନିଏନି, ମୋ ସ୍କିନ୍ ଖରାପ ହେଇଯିବ ନା।
ଆମ ପିଲା ଗୁଡ଼ା କେତେ ସତ କଥା କୁହନ୍ତି, ମୁଁ ଆଜି ହିଁ ଅନୁଭବ କରୁଛି। ଭଗବାନ!
ହେଲା, ଆଉ ମାନେ ଆଉ ସମସ୍ତେ ନେଇଛନ୍ତି, ସତ କଥା।
ଆଉ ତ 2 ଦିନ ଖଣ୍ଡେ ବ୍ଲଗ ଚାଲିବ, ତାପରେ ତ ନାହିଁ ଆଉ।
ଶୁଣ ବବି ଆଣ୍ଟି, ଏଇନା ବବି ଆଣ୍ଟି ଭାବୁଛନ୍ତି।
ତୁ ଅଛୁ ନା? तुमने तो है छुपा रुस्तम।
क्या?
ବବି ରହିଲେ, ଏଇ ଦି ଜଣ ରହିଲେ, ତାଙ୍କର କିଛି ନାହିଁ।
झूठ बोल रहे हो तुम।
क्या झूठ बोल रहे हैं?
यहाँ पर रहना है ना?
ନା ତ ନା।
कौन बोला?
ନା, ନାତୁଣୀ ସମ୍ଭାଳିବ।
ଇଏ ବଡ ହବ, ଇଏ ବଡ ହବ।
ଇଏ ବଡ ହବ, ରାଧିକା ବଡ ହବ, ସ୍ୱସ୍ତିକ ବଡ ହବ।
ଏମାନେ ସବୁ ବଡ଼।
ରାଧିକା ସ୍ୱସ୍ତିକ ଆଉ ଆସିବେ?
ହେବେ, ହେଇପାରନ୍ତି।
ସେ
କହିଲେ ପା କାଲି।
ହବ।
କହିଲେ ପା କାଲି।
କହିଲେ।
ହଉ ଛାଡ଼, ଆମେ ଆମର କନସେନ୍ଟ୍ରେଟ୍ କରିବା। ତମେ ମଝିରେ ମଝିରେ କାହିଁକି ଏମିତି ହଉଛ?
ଏମିତି ହଉଛି, ସେ ଜାଣିବନି ନା କଣ?
ରୁହ।
ଏ ଯୋଉ ଜେଜେମା ତ ନାତୁଣୀ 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 ନିଏ, ନାତୁଣୀ ସମ୍ଭାଳ। ତମେ ଆମେ ଯାଉଛୁ।
ମୁଁ କଣ କହୁଥିଲି କଣ, ମୁଁ ଏକୁଟିଆ ସମ୍ଭାଳିବୁନି?
ସମ୍ଭାଳ, ସମ୍ଭାଳ, ତମେ ସମ୍ଭାଳ।
ସମସ୍ତଙ୍କୁ ନେଇକି ସମ୍ଭାଳିବୁ ନା।
ସମ୍ଭାଳିଦେବେ ଇଏ ଖାଲି।
ଜେଜେମା ଯାଅ, ଯାଅ, ନାତୁଣୀ ସମ୍ଭାଳିବ, ଯାଅ।
ଇରେ ବାବା!
ଯାଅ।
ଡେଲିଭରି ହେଲା କି ନାହିଁ ଦେଖେ।
ଜେଜେମା ଗଲେ ନାତୁଣୀ ସମ୍ଭାଳିବ। ସମ୍ଭାଳିବ ନାତୁଣୀ, ନାତୁଣୀ ନାତୁଣୀ ହଉଥିଲେ ସମ୍ଭାଳୁନି। ନାତୁଣୀ ନାତି ଯିଏ ବି ସମ୍ଭାଳୁନି। ଆମେ ଯାଉଛୁ ମାମା, ପ୍ଲିଜ ଆମ
ଏଇ ଶୁଣ, ଛୁଆ ହେଲା କି?
ଛୁଆ ହେଇଗଲା? ତମ ଝିଅ ହେଲା?
ଏମାନେ ସେ ଯୋଉ ସେ ଛୁଆ ମୋ ଡାଇଲଗ କଣ କହିବି, ଏମାନେ ଆଉ କଲେ କ୍ୟାମେରାରେ ବସିକି।
ଓ, ଆଉ ଯୋଉ ବାହାରେ ୱେଟ୍ କରୁଛୁ ସେଇଟା ଯାଉଛି କି?
ହଁ।
ଏଇ ଆକାଶ, ତମ ବାପା ହେଲ?
କାଲି ଜନ୍ମ ହେଲା ମତେ
କଂଗ୍ରାଚୁଲେସନ ବାପା। ଏ ମାନେ ଭାଇ, ମାନେ ତମ ଛୁଆ ତରଫରୁ ମୁଁ କହିଲି।
ଶୁଣ, ତୋର କଥାବାର୍ତ୍ତା ଠିକ ନାହିଁ, ଚୁପଚାପ ଯାଇକି ତୋ ମା ପାଖରେ।
କଥାବାର୍ତ୍ତା କଣ ଠିକ ନାହିଁ? ଆଁ? କଣ ଠିକ ନାହିଁ?
ତମ ଛୁଆ ତା ଛୁଆ।
ବଡ ଭଉଣୀ କେମିତି କୁହନ୍ତି?
ବଡ ଭଉଣୀ।
ଆଉ ତାହେଲେ ବଡ ଭଉଣୀ ସମ୍ମାନ ନାହିଁ।
ଆକାଶ, 2 ଦିନ ପିଲାଟା ରହିବ, ତାହେଲେ ଭଲରେ କଥାବାର୍ତ୍ତା କରୁନ।
2 ଦିନ?
ହଁ।
ଆଜି।
ଯାକୁ ଗଙ୍ଗା ପାଣି ମମି।
ଶୁଣୁ, ଦିନେ 2 ଦିନ ଯାହା ବି ଖାଇବା କଥା ଖାଇଦେ ଏକଦମ, ହେଲା? ତାପରେ ତ ପୁରା ରେଷ୍ଟ ନେବୁ, ରହିବୁ, ଆଉ କଣ?
ମୋ ଭାଇ ମୋ ଘର ପାଖରେ।
ହଁ।
ମୋ ଭାଇ ମୋ ଘର।
ମୁଁ ଦିନେ 2 ଦିନ ଏମିତି ଦେଇ ଦେଇଥିବି ଯେ ହଗୁଥିଲେ ମନେ ପଡୁଥିବ, ବସି ଉଠି ପାରିବୁନି।
ବର୍ଷ ଯାକ ମନେ ରହିବ।
ସତ ଉଠିଯିବ ମୋର, ସତ କଥା କହୁଛି।
ମୋର ବଳ ଉଠିଯିବ।
କୁହନ୍ତିନି ଡାଇଲଗ, ହାତ ଉଠିଯିବ ମୋର। ଆକାଶ ପୁରା।
ଏଇ
ଏଇଆ ଶିଖେଇଛି ତା ମା, ଆଉ ସେଥିପାଇଁ ପାଟିରେ ଆଉ ତିନି ଧାର ହେଇକି ଫାଟିଛି।
ସେଇଆ।
ତା ଓଠ କଣ ହେଇଛି?
ଦେଖା, ଦେଖା। ଦେଖା।
ତା ଓଠ କଣ ହେଇଛି?
ମାମା, ସେ ତ ରଗିବାକୁ କହୁଛନ୍ତି, ଶାନ୍ତ କୃଷ୍ଣ।
ଏମିତି ଏମିତି ସବୁବେଳେ କରିକି।
ଗୁଡାକୁ ବସିଛି। ଛି ଛି ଛି, ମୋ ଭଉଣୀର ଏଇ ଅଭ୍ୟାସ ବି ଅଛି।
ଛି।
ଆଉ ତିନି ଧାର ହେଇକି କେମିତି ପାଟିଟା ଫାଟିଛି? ଏଇଟା ଗୋଟେ ପାଟି ପରି ଦେଖାଯାଉଛି। ହେଁ ମା, ଏତେ ବୟସ ହେଇକି ତାର ପାଟିଟା ସୁନ୍ଦର, ଝିଅ ଯେ ଏଇ କମ ବୟସରୁ ପୁରା ଦରବୁଢୀ ପାଟି।
ସେ ଯୋଉ ଦୁଃଖ କହୁଛି।
ଶୁଣ, ସେ ଯୋଉ ଲାକ୍ମିର ଯୋଉ ଗୋଟେ ଲିପ୍ ବାମ୍ ଟା ନାଇଁ, ସେଟା।
କିଛି କାମ ନୁହଁ, ଲିପବାମ୍ କଣ ଲଗଉନି, ପୋଛି ଦଉଛି, ମତେ ଭଲ ଲାଗୁନି।
ଯିଏ ଗୁଆ ଖାଇବ ତାକୁ କୋଉ ଲିପ୍ ବାମ୍ ପସନ୍ଦ? ଦରବୁଢୀ ଓଠ ତୋର।
ତ ଲାଗିବ।
ଲାଗୁ, ତତେ ଆଗକୁ ମୋଡ଼ିକି ଖାଇବି।
ମୁଁ ଥିଲେ ସିନା। ଆଇଡିଆ।
ଭୂତ ସବୁ ଜାଗାରେ ପହଞ୍ଚି ପାରେ ବାଇଆ।
କୋଉଠି?
ମୋ ଭିତରେ।
ଆଉ ହନୁମାନ କେବେଠୁ ଫିମେଲ ଭିତରେ ପଶିଲେଣି ମୁଁ ଜାଣିପାରୁନି।
ନାଇଁ, ଦେଖେ।
ସେ ବ୍ରହ୍ମଚାରୀ, ସେ କେମିତି?
ତୁ ଯାହା ବି କର, 95% ପାଖାପାଖି ଆଣିବୁ। ହେଲା, ଏଇଟା ମନେ ରଖିଥା, ମୁଁ ବ୍ଲଗରେ କହିଲି।
95%।
ପାଖାପାଖି ଆଣିବ, 93, 94, 95, ଏଇ ତିନିଟା।
59% ଆଣିବ।
ଭଗବାନ!
ନା, ନା।
ଓଲଟେଇ ଦିଅ।
କହିଦେଲି ବା, 59%।
ତାକୁ ଓଲଟେଇ ଦିଅ।
95।
95 ମତେ କାହିଁ ଲାଗୁନି ତ ମୁହଁ ଦେଖିକି।
ମୁହଁରେ ଦେଖି ଥୋଡି ପାଠ କୁହାଯାଏ।
ଏଇଟା ତୋ ପାଇଁ ଚ୍ୟାଲେଞ୍ଜିଂ ହେଲା। ହଁ।
ପରସେଣ୍ଟେଜ କ୍ଲାସ କମ ଯାଉ।
ସେ କ୍ଲାସ୍ କହୁନି।
କମ।
କାଇଁ କାଇଁ? ଭଲ।
ଜମା ଏତେ ପାଠ ପାଠ ହନା, ପାଠ ପଢିକି କିଏ କୋଉଠି କଣ ହେଲାଣି ସେଇ
ଜବ୍ କରିବ, ଭଲ ଜବ୍ କରିବ।
ଆରେ, ମୁଁ କାଲି ସେଇ କଥା କହୁଥିଲି, ନାଇଁ ଚାଲିଲେ ମାନେ କାମ କଲେ ଗୋଟେ ରେପୁଟେସନ ଅଛି।
ଆଉ ଏମିତି ଆସିକି ମାଡ଼ ଖାଉଛି, ସେ ରେପୁଟେସନ।
ଆଉ କଣ?
କାମ କଲେ କହୁଛି ରେପୁଟେସନ ଅଛି, ଆସିକି ଗୋଇଠା ମାଡ଼ ଖାଉଛୁ।
ମୁଁ ଯାହା ଭାବୁଥିଲି, ଇଞ୍ଜିନିୟରିଂ ପାଇଁ ଯଦି ପଢିବି ବି ମତେ ଆଉ ଇଚ୍ଛା।
ଆଉ ଆଉ କହନି, ଆମ ଓଡ଼ିଶାର ସବୁ ପୋଲ ଭାଙ୍ଗିଯିବ ଲୋ ମା, ତୁ ଇଞ୍ଜିନିୟରିଂ ପଢୁନି ଜମା।
ଏମିତି କହିବନି।
ଆଉ କେମିତି କହିବି?
ଏମିତି ବଡ ଭଉଣୀ କହିବା କଥା ନୁହଁ।
ବଡ ଭଉଣୀ ତ ମନକୁ ବଡ ଭଉଣୀ ହେଇଯିବେ। ଆଜି ସକାଳୁ ବୋଧେ ମୁଣ୍ଡ ମାଡ଼ ହେଇଯାଉଛି ଟ୍ରେନ ଲାଇନ ଆଡେ ଆସିଲା ବେଳେ।
ଟ୍ରେନ ଲାଇନ କାହିଁକି? ନାଇଁ ନାଇଁ ନାଇଁ, କୁହନି କୁହନି।
ୟା ଘର ଟ୍ରେନ ଲାଇନ ପାଖରେ ହେଲା, ସେ ତଳେ ସାଇଡରେ ଝାଡା ଫେରନ୍ତି ଲୋକ ଗୁଡାକ, ଟ୍ରେନ 10 ଥର ଯାଏ, ଆଉ ଇଏ ସେଇଠି ଚରି ବୁଲୁଥାଏ।
ମିଛ କଥା।
ଇଏ ଯାଉଥିଲେ ଦେଖିବାକୁ, ତାଙ୍କ ସହିତ ଯାଉଛନ୍ତି।
ଆଉ ମୋର ତ ଭାଗ୍ୟ ଖରାପ, ମୁଁ ଯାଉଛି ସକାଳୁ ଆଣିବା ପାଇଁ, ଆଉ କଣ କରିବି?
କାହିଁକି?
ନ ଆସିଲେ ମୋର 9ଟାରେ ଆରାମସେ ମୁଁ ଉଠିକି ଆଇବି, ଇଏ ଆସିଲେ ମତେ 8:30ରେ ନେଇଆଉଛି।
ହଁ, ସେଇଟା ଠିକ କଥା।
କାହିଁକି? ଶୁଣ, ତମେ ତାଙ୍କ ସହିତ ଯାଉଛ, ଏଥର ମୋର କଣ ବବି ଅପା, ବବି ଆରେ।
ତତେ
ଦେଖନ୍ତୁ, ଏଇ ଯୋଉ ଆକାଶ ପୁରୋହିତ ଯୋଉ ଦେଖୁଛନ୍ତି, ତାଙ୍କୁ ମୁଁ ରାକ୍ଷୀ ବାନ୍ଧୁଥିଲି କୁଆଡେ, ଇଏ କୁଆଡେକୁ ମତେ ପଠଉଛନ୍ତି କୁଆଡେ।
ଏମିତି କାଟିକି ଏମିତି ଛିଣ୍ଡେଇ ଦେ।
ନାଇଁ, ସେମିତି ନୁହଁ ଭାଇ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ମରିଯାଅ ଏବେ ତମେ ମୋ ଧନ। ହେଲା।
ଏଇ, ଏମିତି କୁହନ୍ତୁ ବଡ ଭଉଣୀ। ଏଇ ବୋପା ଲୋ।
କଣ ଦରଜି ବଡ ଭଉଣୀ?
ମୁଁ ସମସ୍ତଙ୍କର ବଡ।
ଭାଇ, ଏସବୁ ଛୁରୀରେ ମାଡ଼ଗୋଳ ହୁଅନି ଛୁରୀରେ।
ଏବେ କଣ ହବ?
ଛୁରୀରେ ମାଡ଼ଗୋଳ ହଉନି, ରଖିଦେ। ଏଇ କୋଉଠି ବାଜି ବୁଜି ଯିବ ପୁଣି।
ଶୁଣ।
ଜମା ନାହିଁ।
ଆରେ।
ଛୁରୀ ରଖ, ଛୁରୀ ରଖ।
ତକିଆ, ଏଇଟା ଛୁରୀ।
ଏଇଟା କଣଟା?
ସେଟା ଯୋଉ ବଟର
ଜାମ ଲଗେଇବା ପାଇଁ କି?
ରଖିଦେ ନା, ଲାଗିବ ନା।
ଏ ଏ ଏ।
ମା।
କେମିତି ଲାଗିଲା ଦିଆ?
ନା ନା, ଆବା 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 ପାଟି।
ଛୁରୀ ଦେ।
ଆଚ୍ଛା ବବି, ଶୁଣ, ଯଦି ମୋ ହାତରୁ ଛୁରୀ ଦେଲେ ମୁଁ ତମ ପଛରେ ଗୁଣ୍ଡା ଲଗେଇଦେବି।
ଏଇ କାହ୍ନା, ଦେଖ, ଛୁରୀରେ ମାରୁଛି।
ମତେ ମୁଁ ଛୁରୀରେ ମାରିନି। ଭିଡିଓ ଦେଖ।
କାହିଁକି ଛୁରୀ
ଛୁରୀ ଦେଇଦେ, ଛୁରୀ ଦେଇଦେ।
ମା ମାଗ।
ତାକୁ ଆଉ ପାଟି କର।
ମୁଁ କାଇଁ ପାଟି କରେ? ତମର କିଏ ଧରିଛି ଛୁରୀ?
ଏଇ ଏଇ, ଫୋପାଡ଼ିଛନ୍ତି।
ତୁ ଏବେ ଦେଖିଲା ଭିତରେ କିଏ ଧରିଛି?
ଶୁଣ, ଫୋପାଡ଼ିଛନ୍ତି ମୋ ଉପରେ।
ମୁଁ ବା ମାଗୁଛି
ମତେ ଦେଇଦେବେ।
ଶୁଣ ଶୁଣ, ମୁଁ କହୁଛି, ମୁଁ ଆଗ ଗୋଟେ କଥା କହିସାରେ, ଶୁଣ।
ମାଲ
ବବି ଆଣ୍ଟିଙ୍କର ବ୍ଲଗ ଦେଖିବ।
ହଁ।
ସେ ଯେବେ ରିଲିଜ ହେବ ସେବେ ଦେଖିବ ସେ। ଦେଖ, ଯୁଆଡେ ଧାର ଅଛି ସିଆଡେ ଧରିଛି ଏମିତି।
ହେଲା, ଦେଖିବ।
ତମ ହାତ ଦିଟା ଧରୁନ ଭାଇ।
ଯା।
ହାତ ଦିଟା ଧର ଧର, ଦାଗ ଫିଟି ଯାଉଛି।
ଭାଇ, ଏଇଟା କଣ ଥିଲା? ଏଇଟା କଣ ଥିଲା?
ମୁଁ ବୁଝିପାରିଲିନି କଣ ଏମିତି ନେଇଗଲେ, ହାତ ଛୁରୀ ନେଇଗଲେ, ଆଣି ବସେଇଦେଲେ। ଭାଇ, କାହ୍ନା ଭାଇ।
ଆଉ କୁଆଡେ
ତୁ କାଇଁ ସାଙ୍ଗେ?
ଇଏ ପଡିଗଲା ନା।
ଆରେ ଭାଇ, ଶୁଣ ବା।
ଖାଅ ଖାଅ।
ଏମିତି ବି କରୁଛି।
ଏ ତୁ ପ୍ୟାଣ୍ଟ ପିନ୍ଧିନି, ରହିଥା।
ରୁମ୍ ତ ଟିକେ ଘୋରେଇ ଦେ। ହେଲା।
ହଁ, ହେଲା ହେଲା।
ଜେଜେମା କାମ ସରିଲା।
ଯା, ମା ପାଖକୁ ନେଇଯା, ଯା, କାନ୍ଦିବ।
ମା ମା ବା ମା ମା ହବ ନାହିଁ। ଦେଖିବ କଣ କାମ ହଉଛି ଆଉ।
ଦେଖନ୍ତୁ ଆମ ଆମ ଛୁଆଟା ଟିକେ ଦେଖନ୍ତୁ।
ଧର, କାଖ।
ଆଲେ ଆଲେ।
କେତେ ସେ ଦାବି ଦଉଛି। ଆସିଲା।
ହଁ, କାଟିଲା।
ଫୁଙ୍କିଦେଲି।
ହଁ।
ସରି।
ପିଇସି ନାନୀ ମାନେ ଟିକେ ବେଶୀ ଗେଲ କରନ୍ତି ଟିକେ ପିଇସି ନାନୀ ମାନେ।
ହଁ।
ଆଲେ ଆଲେ।
ବଡ଼ ହରେ ମା, ବଡ଼ ହ।
ବଡ଼ ହେଇକି ସେ ମାଟି ଗୋଡ଼ ଧରିছে।
ଯିବା ଯିବା।